ନିଶ୍ଚିତ ଭାବରେ ବୋଧେ ଅନେକ ବିଳମ୍ବ ହୋଇଛି। ଆଜି ଯାହା ଇଣ୍ଡିକେସନ୍ ମିଳୁଛି, ବିଜେପି ତାର ଅବଶିଷ୍ଟ ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିପାରେ। ଏବଂ ସବୁଠୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ରାଉରକେଲାକୁ ନେଇକି। ରାଉରକେଲାର ଚିତ୍ର ବର୍ତ୍ତମାନ ଆମେ ଭିନ୍ନ ଚିତ୍ର ଦେଖିବାକୁ ପାଉଛେ। ଦିଲ୍ଲୀପ ରାୟ ଯେତେବେଳେ ମଇଦାନକୁ ଆସିବାର ଗୋଟେ ଉଜ୍ଜଳ ସମ୍ଭାବନା ବର୍ତ୍ତମାନ ତିଆରି ହେଲାଣି, ସେତେବେଳେ ରାଉରକେଲାରେ ଯେଉଁ ଆଗରୁ ଯେଉଁ ପରିକଳ୍ପନା କରାଯାଉଥିଲା ଏବଂ ସେଥିପାଇଁ ବିଜେଡି ପାଇଁ ଗୋଟେ ଏକଦମ ସହଜ ଆସନ ଥିଲା, ବର୍ତ୍ତମାନ ସେଠି ଗୋଟେ ବଡ଼ ଚେକ୍ ଦେବେ ଦିଲ୍ଲୀପ ରାୟ। ବିଜେପିରୁ ପ୍ରାର୍ଥୀ ହେବା କଥା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେଣୁ ରାଉରକେଲାର ଦୃଶ୍ୟପଟ ସାମଗ୍ରିକ ଭାବରେ ବଦଳିବାକୁ ଯାଉଛି। ଦିଲ୍ଲୀପ ରାୟ ମଇଦାନକୁ ଉଠାଇବା ଆସିବାର ଯେଉଁ ସମ୍ଭାବନା, ଏକଦମ ପୁରା ସବୁ ଅବଷ୍ଟାକଲ ଯାହା ଥିଲା ତାହା କ୍ଲିୟର ହେଇଯାଇଛି, ଆଇନଗତ ଯେଉଁ ପ୍ରତିବନ୍ଧକ ଥିଲା ତାହା ଦୂର ହେଇଯାଇଛି। ତେଣୁ ଦିଲ୍ଲୀପ ରାୟ ଯେତେବେଳେ ମଇଦାନରେ ନଥିଲେ ଚିତ୍ର ଅଲଗା ଥିଲା। ଦିଲ୍ଲୀପ ରାୟ ଯେତେବେଳେ ରାଉରକେଲାରେ ମଇଦାନକୁ ଓହ୍ଲାଉଛନ୍ତି, ତାଙ୍କୁ ନେଇକି ତ ଗୋଟେ ଉତ୍ସୁକତା ଲାଗି ରହିଥିଲା। ତେଣୁ ରାଉରକେଲାରେ ନିର୍ବାଚନୀ ଚିତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ବିଜେପି ଆର କେତେ ଦୂର ଫାଇଦା ନେବ ତା ତ ସମୟ କହିବ, କିନ୍ତୁ ରାଉରକେଲାରେ ଚିତ୍ର ବଦଳିବ। ନିଶ୍ଚିତ ଭାବରେ ଏଇଟା ମଧ୍ୟ ଯେତେବେଳେ ରାଉରକେଲା ଗୋଟେ ନିଶ୍ଚିତ ଭାବରେ ଫାଇଦା ଦେବ ସୁନ୍ଦରଗଡ଼ ଏବଂ ସମ୍ବଲପୁର ପାଇଁ ବିଜେପିକୁ, ଏବଂ ଦିଲ୍ଲୀପ ରାୟ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରନ୍ତି, ପରବର୍ତ୍ତୀ ସମୟ କହିବ। କିନ୍ତୁ ଏଇଟା ଯେଉଁ ପ୍ରଥମରୁ ବିଜେପି ପାଇଁ ଅଡ଼ୁଆ ପରିସ୍ଥିତି ଥିଲା ଏବଂ ବିଜେଡି ପାଇଁ ସହଜ ଆସନ ଥିଲା ରାଉରକେଲା। ବର୍ତ୍ତମାନ ମନ୍ତ୍ରୀ ଶାରଦା ନାୟକଙ୍କ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସାମଗ୍ରିକ ଭାବରେ ସମ୍ବଲପୁର ଲୋକସଭା ଆସନ ଏବଂ ସୁନ୍ଦରଗଡ଼ ଲୋକସଭା ଆସନ ମଧ୍ୟ ଆର କିଛି ପ୍ରଭାବ ପଡ଼ିପାରେ।